କାହିଁକି ହୁଏ ରେଳ ଦୁର୍ଘଟଣା? କ'ଣ ସବୁ ଏହାର ପ୍ରମୁଖ କାରଣ? ଦର୍ଶକ ବନ୍ଧୁ, ବିଜ୍ଞାନର ଅଗ୍ରଗତି ସହ ଆମେ ସବୁ ଖାପ ଖୁଆଇ ଚାଲିବା ସହ ଏବେ କିନ୍ତୁ ତାର ନକାରାତ୍ମକ ପ୍ରଭାବ ଧନ ଜୀବନକୁ ପ୍ରଭାବିତ କରିବାରେ ବ୍ୟସ୍ତ। ସମସ୍ତେ ଯେମିତି ଖାମଖିଆଲି ହୋଇ ବଡ଼ ବଡ଼ ଅଘଟଣକୁ ଡାକୁଛନ୍ତି। ରେଳ ବିଭାଗ ଏକ ପ୍ରମୁଖ ବିଭାଗ ଭାରତରେ। କର୍ମଚାରୀମାନେ ବହୁ ମୋଟା ଅଙ୍କର ଦରମା ପାଇବା ସହ ଅଳ୍ପ କେତେଜଣଙ୍କୁ ବାଦ୍ ଦେଲେ ଏମାନଙ୍କର ଆଚାର ବ୍ୟବହାର କାହାକୁ ଅଛପା ନାହିଁ। ସବୁ ଦାୟିତ୍ୱପୂର୍ଣ୍ଣ କାମ ଠିକା ସଂସ୍ଥାକୁ ଦେଇ ବୁଲେଟ୍ ଟ୍ରେନ୍ ଚଳାଇବା ସ୍ୱପ୍ନ ଦେଖୁଥିବା ଭାରତ କିଛି ବଡ଼ ବଡ଼ ଅଘଟଣକୁ ନେଇ ମୁଣ୍ଡରେ ହାତ ଦେଇ ବସୁଛି। ଅତୀତରେ ଘଟିଯାଇଥିବା ବାହାନଗା ଲୋମହର୍ଷଣକାରୀ ରେଳ ଦୁର୍ଘଟଣା ସମସ୍ତଙ୍କୁ ବ୍ୟଥିତ କରିବା ସହ କ'ଣ ହୋଇପାରେ ଏହାର କାରଣ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ସୋସିଆଲ ମିଡିଆରେ କିଛି ଭିଡିଓ ଯାହା ଆପଣମାନେ ବି ଦେଖିଲେ ତାଜୁବ ହୋଇଯିବେ। ତେବେ ଦେଖନ୍ତୁ, ଏ ଦୃଶ୍ୟରେ ଜଣେ ମାତାଲ କର୍ମଚାରୀ ଓଡ଼ିଶା ଅନୁଗୁଳର ଗେଟ୍ ପକାଇବାକୁ କେତେ କଷ୍ଟ କରୁଛନ୍ତି। ଆଉ କିଛି ଟ୍ରାକ୍କୁ ଟ୍ରାକ୍ ଯୋଡ଼ି ହେବା ଜାଗାରେ କିଏ ପଥର ଲଦି ଦେଇଛି ତ ଆଉ କିଏ ଟ୍ରାକ୍ ଉପରେ ଟାୟାର ପକାଇ ଜାଣିଶୁଣି ଟ୍ରେନ୍ ଆକ୍ସିଡେଣ୍ଟ କରିବା ପାଇଁ ପ୍ରୟାସ କରୁଛି।
ଇଏ ହେଉଛି ଆମର ବନ୍ତୁଲୁ ରେଲୱେ ଗେଟ୍ର ଫାଟକରେ ଥିବା ମହାଶୟ। ଦେଖ କେମିତି ମଦ ପିଇକିନା ଗେଟ୍ ଉଠେଇ ପାରୁନାହାନ୍ତି। ୟାକୁ ରେଲୱେ ବାଲା ଦେଇଛି ଡ୍ୟୁଟି ହେଲା। ଇଏ ମହାଶୟକୁ ଦିଆହେଇଛି ଡ୍ୟୁଟି। ଦେଖ କେମିତି ମଦ ପିଇନା ବାବୁ ଗୋଟେ କରୁଛି ରୋଲ। ଅଧଘଣ୍ଟା ହେଲା ତେଲ ପକେଇନା ବାବୁ ଗୋଟେ ରୋଲ କରୁଛି। ହଁ, ଦେଖ ମଦ ପିଇନା। ହଁ, କୁହ କୁହ କୁହ, କ'ଣ କହୁଛ କହୁନ କୁହ। ଦେଖ ମହାଶୟଙ୍କର ଅବସ୍ଥା।
ତେବେ ସବୁଠାରୁ ଦର୍ଦନାକ ଗୋଟିଏ 12-13 ବର୍ଷର ପିଲା କର୍ଣ୍ଣାଟକର। ଦେଖନ୍ତୁ ଟ୍ରାକ୍ ଉପରେ କେମିତି ପଥର ଖଣ୍ଡମାନ ପକାଇ ଟ୍ରେନ୍ ଦୁର୍ଘଟଣା କରାଇବା ପାଇଁ ସାଜିଶ ରଚୁଛି।
ಇಲ್ ಬಾ ಬಾ. ಏನ್ ಕಲ್ ಏನ್ರಿ ಅದು? ಹಾ, ಏಸ್ ಕಲ್ರಿ ಬಾಪ್ರೆ ಸರಿಕಾ. ಹಾ.
120 130 ସ୍ପିଡ୍ରେ ଯାଉଥିବା ଏକ୍ସପ୍ରେସ୍ ଯଦି ଏମିତି ପ୍ରକାର ଷଡ଼ଯନ୍ତ୍ରକୁ ସାମ୍ନା କରିବ ତ ଦର୍ଶକ ବନ୍ଧୁ ଭାବନ୍ତୁ ଅବସ୍ଥା କ'ଣ ହେବ। ଅନେକ କର୍ମଚାରୀ ମୋବାଇଲରେ ବ୍ୟସ୍ତ ରହିବା ସହ ମଦ ପିଇ ଏପରି ଗୁରୁତ୍ୱପୂର୍ଣ୍ଣ କାମକୁ ହାଲକା ହିସାବରେ ନେଇ ଅନେକ ଲୋକଙ୍କ ଜୀବନକୁ ମୃତ୍ୟୁ ମୁହଁକୁ ଠେଲି ଦେବା ସହ ଅନେକ ଗୁଡ଼ିଏ ପ୍ରମୁଖ କାରଣ ଯୋଗୁଁ ଯାତ୍ରୀ ଭୟଭୀତ ହେଲେଣି ଟ୍ରେନ୍ରେ ଯାତ୍ରା କରିବା ପାଇଁ। ସୁଖଦ ଯାତ୍ରା କରିବା ପାଇଁ ଟ୍ରେନ୍ ଏକ ଭଲ ମାଧ୍ୟମ ହେଉଥିବା ବେଳେ ଚଳନ୍ତି ସମୟରେ ଏହା ଲୋକଙ୍କ ପାଇଁ ଦୁଃଖଦ ଯାତ୍ରା ସାଜୁଛି। Bureau report, RCN Odia.